ନମସ୍କାର। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ କରିବାକୁ ଆସିଲା ସରକାରୀ ନିର୍ଦ୍ଦେଶନାମା। ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନିର୍ଦ୍ଦେଶାବଳୀ ରାଜ୍ୟ ସଚିବାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ମାସ 30 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ଖୋଲିବ ହେଲ୍ପ ଡେସ୍କ। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଏସ୍ଆଇଆର୍ ସମୟସୀମା, ଯୋଗ୍ୟତା, ନାମ ଯୋଡ଼ା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ ଭୋଟରମାନେ। ଏ ସମ୍ପର୍କରେ ନିର୍ବାଚନ କମିଶନ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କୁ ଏନେଇ ପତ୍ର ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର।
ଏବେ ପୁରା ଦେଶର ନାଁ ଆମେ ଏକୁଟିଆ କଲା ପରେ ଆମେ ଜାଣିପାରିବୁ କୋଉଠି କୋଉ ନାଁଟା ଦୁଇଟା ଜାଗାରେ ଆସୁଛି। ସେ ପ୍ରକୃତରେ ଜଣେ ଲୋକ କି ମାତ୍ର ନାଁ ମ୍ୟାଚ୍ ହେଉଛି କି ମାତ୍ର ନାଁ ବାପା ନାଁ ମ୍ୟାଚ୍ ହେଇପାରେ, ବୟସ ମ୍ୟାଚ୍ ହେବାକୁ ପଡିବ, ମାନେ ବହୁତ କିଛି ଅଛି। ଫଟୋ ମଧ୍ୟ ଆମେ ମ୍ୟାଚିଂ କରି ଦେଖୁଛୁ। ତେଣୁ ସବୁ କମ୍ପେୟାର କଲା ପରେ ଆମେ ଜାଣିପାରିବୁ। ହଁ।
ନିଶା କାରବାର ବିରୋଧରେ ଡ୍ରଗ୍ସ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚାଲିଛି ଜୋରଦାର ଚଢ଼ାଉ। ବିଦ୍ୟାଳୟ ଓ ମହାବିଦ୍ୟାଳୟର 500 ମିଟର ମଧ୍ୟରେ ନିଶା ଦ୍ରବ୍ୟ ବିକ୍ରିକୁ ନେଇ ଲାଗିଛି କଡ଼ା କଟକଣା। ସିଗାରେଟ, ଗୁଟକା, ପାନ ମସଲା, ଗଞ୍ଜେଇ ଓ ଭାଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ଚାଲିଛି ରେଡ୍। ଛାତ୍ରଛାତ୍ରୀଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ପୋଲିସ ପକ୍ଷରୁ ଏହି ସ୍ପେଶିଆଲ ଡ୍ରାଇଭ୍ ଜାରି ରହିଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଜି ଅମାନିଆ ଦୋକାନୀମାନଙ୍କ ଠାରୁ 5000 ଟଙ୍କା ଫାଇନ୍ ଆଦାୟ କରିଛି ଡ୍ରଗ୍ ସ୍କ୍ୱାଡ୍।
ଇନଷ୍ଟିଟ୍ୟୁସନ ସବୁ ଅଛି, ଆମର ହେଲ୍ଥ ଇନଷ୍ଟିଟ୍ୟୁସନ ହଉ କିମ୍ବା ଶିକ୍ଷାନୁଷ୍ଠାନ ହଉ, ସେଠି ଆମେ କଣ୍ଟିନ୍ୟୁଅସଲି ରେଡ୍ ଚାଲୁଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଗୁଟକା, ସିଗାରେଟ୍ ଏଇସବୁ ବିକ୍ରିକୁ ନେଇକି। ତ ଆଜି ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତ ସେଥିରେ ଆମର commissionerate police, drugs department, excise ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଏସବୁ ମିଳିତ ଭାବରେ ଚଢ଼ଉ ହେଉଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆପଣମାନେ ଦେଖି ଆସିଛନ୍ତି ଯେ ଆମେ ଏନଫୋର୍ସମେଣ୍ଟ କରିକି ସମସ୍ତଙ୍କୁ ଆୱାରନେସ୍ ବି କରୁଛୁ ନ ବିକିବା ପାଇଁ ଇନଷ୍ଟିଟ୍ୟୁସନ ପାଖରେ, ସେ ପବ୍ଲିକ ସ୍ମୋକିଂ ନ କରିବା ପାଇଁ। ଆଉ ମେନଲି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ରିସେଣ୍ଟଲି ବ୍ୟାନ୍ କରିଛି ଅଲ୍ ଗୁଟକା, ପାନ ମସଲା କଣ୍ଟେନିଂ ତବାକୋ, ତେଣୁ ସେଇଟା ବିକିବା ଆଉ ତାକୁ ଖାଇବା ବି ସେଇଟା ଗୋଟେ ଦଣ୍ଡନୀୟ ଅପରାଧ।
ଉତ୍ତରପ୍ରଦେଶର ରାସ୍ତାମାନଙ୍କରେ ନମାଜ ପାଠ ନ କରିବାକୁ ସିଧା ସିଧା ମନା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ଏହି ନିଷ୍ପତ୍ତିକୁ ମିଳିଛି ଉଲେମାଙ୍କ ସମର୍ଥନ। ଉତ୍ତରପ୍ରଦେଶରେ ଆଗାମୀ ବକରି ଇଦ୍ ପର୍ବ ପାଇଁ ଯୋଗୀ ସରକାର ଜାରି କରିଛନ୍ତି କଠୋର ନିର୍ଦ୍ଦେଶାବଳୀ। ସାଧାରଣ ଜନତାଙ୍କ ସୁବିଧା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ନିଆଯାଇଛି ଏହି ନିଷ୍ପତ୍ତି।
अरे, सड़कें चलने के लिए है या कोई भी व्यक्ति आकर के चौराहे पे आके तमाशा बना देगा? क्या अधिकार है उसको सड़क रोकने का? आवागमन बाधित करने का कौन सा अधिकार है? जहां उसका स्थल होगा वहां जाके करें। उन लोगों ने मुझसे कहा, साहब कैसे होगा, हमारी संख्या ज्यादा है। हमने कहा शिफ्ट में कर लो, तुम्हारे घर में रहने की जगह नहीं है तो भाई संख्या नियंत्रित कर लो, और नहीं है सामर्थ्य क्यों बेकार आगे संख्या बढ़ाई जा रहे हैं। और ये चाहिए आपको कि अगर आपको सिस्टम के साथ रहना है तो याद करना, हम उन नियम और कानून को मानना शुरू करें। कानून का राज होगा, कानून के राज को सबको समान रूप से लागू करेंगे।
ଦେଶର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆସନ୍ତା ଜୁନ୍ 18 ତାରିଖରେ ଏହି ଆସନଗୁଡ଼ିକ ପାଇଁ ହେବ ଭୋଟ ଗ୍ରହଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଏବଂ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଦିଗ୍ବିଜୟ ସିଂଙ୍କ ଭଳି ବରିଷ୍ଠ ନେତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି।
ଆମେରିକାରେ H1B କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡୁଆ। ପୁଣି ଥରେ ଆମେରିକାରେ ବଡ଼ ବଡ଼ କମ୍ପାନୀଗୁଡ଼ିକ ଦ୍ୱାରା ଆରମ୍ଭ ହୋଇଯାଇଛି ଗଣଛଟେଇ ଅଭିଯାନ। ଆମାଜନ, ମେଟା, ଓରାକଲ ସମେତ ଅନେକ କମ୍ପାନୀରେ ହଜାର ହଜାର ଲୋକଙ୍କ ଚାଲିଗଲାଣି ଚାକିରି। ଟେକ୍ କମ୍ପାନୀଗୁଡ଼ିକରେ ଛଟେଇର ଶିକାର ହୋଇଛନ୍ତି H1B କର୍ମଚାରୀ, ଯେଉଁଥିରେ ବହୁ ସଂଖ୍ୟାରେ ସାମିଲ ଅଛନ୍ତି ଭାରତୀୟ। ଅନୁମାନ କରାଯାଉଛି ଯେ ଏଥିରେ କିଛି ଛାତ୍ରଛାତ୍ରୀ ବି ରହିଛନ୍ତି, ଯେଉଁମାନେ H1B ଭିସାରେ ନିଯୁକ୍ତି ପାଇଥିଲେ। କମିଛି ସୁନା ଦାମ, ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,59,490 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,46,200 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,85,000 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ତୈଳ ଦର ବ୍ୟାରେଲ ପିଛା ହୋଇଛି $109। ଅନ୍ୟପଟେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 105 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 96 ଟଙ୍କା 76 ପଇସା। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆସନ୍ତା 12 ଘଣ୍ଟା ମଧ୍ୟରେ 14ଟି ରାଜ୍ୟରେ ହାଲୁକାରୁ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସପ୍ତାହର କିଛି ଦିନ ମଧ୍ୟରେ ଉପହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମର ବିଚ୍ଛିନ୍ନ ସ୍ଥାନଗୁଡ଼ିକରେ, ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।